ସମ୍ବଲପୁର-ରେଙ୍ଗାଲି ଫାଟକ ନିକଟରେ ଟ୍ରେନ ସହିତ ବିଦ୍ୟୁତତାର ବିଛିନ୍ନ। ଦୀର୍ଘ ସମୟ ହେଲା ଅଟକିଛି ୩ଟି ଟ୍ରେନ। ଫାଟକ ଥିବାରୁ ବନ୍ଦ ରହିଛି ଫାଟକ, ରେଙ୍ଗାଲିକୁ ଯାତାୟାତ ବିଛିନ୍ନ। ରେଙ୍ଗାଲି ରେଳ ଷ୍ଟେସନ ନିକଟରେ ହଠାତ୍ ଛିଣ୍ଡି ପଡ଼ିଛି ସଂଯୋଗ କରୁଥିବା ତାର। ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ରେଙ୍ଗାଲିକୁ ଯାତାୟାତ ବିଛିନ୍ନ ରହିଛି। ବର୍ତ୍ତମାନ ସମୟରେ ୩ଟି ଟ୍ରେନ ଦୀର୍ଘ ସମୟ ହେଲା ଅଟକିଛି। ଫାଟକ ଥିବାରୁ ବନ୍ଦ ରହିଛି ଏବଂ ରେଙ୍ଗାଲିକୁ ଯାତାୟାତ ବର୍ତ୍ତମାନ ସମୟରେ ବିଛିନ୍ନ। ରେଙ୍ଗାଲି ରେଳ ଷ୍ଟେସନ ନିକଟରେ ହଠାତ୍ ଛିଣ୍ଡି ପଡ଼ିଛି ସଂଯୋଗ କରୁଥିବା ତାର। ଆପଣ ଏ ଚିତ୍ର ଦେଖୁଛନ୍ତି, କିଭଳି ମାଲବାହୀ ଟ୍ରେନ୍ ଠାରୁ ଆରମ୍ଭ କରି ବିଭିନ୍ନ ଟ୍ରେନ୍ ମଧ୍ୟ ଅଟକିଥିବାର ଚିତ୍ର ସାମ୍ନାକୁ ଆସୁଛି। ୩ଟି ଟ୍ରେନ୍ ରେଳ ଷ୍ଟେସନ ନିକଟରେ ଛିଣ୍ଡି ପଡ଼ିଛି ବିଦ୍ୟୁତ ତାର, ସେଥିପାଇଁ ୩ଟି ଟ୍ରେନ୍ ବର୍ତ୍ତମାନ ସୁଦ୍ଧା ଅଟକିଛି ଏବଂ ଯାଇପାରୁନାହିଁ, ସଂଯୋଗ ବିଚ୍ଛିନ୍ନ ହୋଇଛି। ଏ ଚିତ୍ର ସାମ୍ନାକୁ ଆସୁଛି। ସମୀର ଷଡ଼ଙ୍ଗୀ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସମୀର, କେମିତି ତାର ଛିଣ୍ଡି ପଡ଼ିଲା ଏବଂ ୟାକୁ ଠିକ୍ଠାକ୍ କରିବା ପାଇଁ କେତେ ସମୟ ଲାଗିବ ବା ସ୍ୱାଭାବିକ ହେଇପାରିବ ରେଳଯାତ୍ରା?
ଦେଖନ୍ତୁ ଅର୍ଜୁନା, ଯଦି ଆମେ ବର୍ତ୍ତମାନ ସମୟରେ କଥା କହିବା କି ପାଖାପାଖି 3 ଘଣ୍ଟା ଧରି ବନ୍ଦ ଥିଲା ଯାତ୍ରା, ଅର୍ଥାତ୍ ଟ୍ରେନ ବିଲକୁଲ ଯାଞ୍ଚ କରିପାରୁନଥିଲା। ଗୋଟେ ପ୍ୟାସେଞ୍ଜର ଟ୍ରେନ ସହିତ ଅନ୍ୟ 3ଟି ଟ୍ରେନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଥିଲା। ତେବେ ଆପଣ ଦେଖନ୍ତୁ, ଯେଉଁଭଳି ଭାବେ ଆମେ ଯୋଉ ଭିଜୁଆଲ ଦେଖାଉଛୁ ଟିଭି ସ୍କ୍ରିନରେ, ଯେ ଲାଇନ ସମ୍ପୂର୍ଣ୍ଣ ଭାବରେ ଛିଣ୍ଡି ପଡିଥିଲା ବା ଟ୍ରେନ ଲାଇନ ଏବଂ ବା ଟ୍ରେନର ଯୋଉ ବିଦ୍ୟୁତ ଏବଂ ଟ୍ରେନକୁ ସଂଯୋଗ କରୁଥିବା ଯୋଉ କନେକ୍ଟର ତାହା ସମ୍ପୂର୍ଣ୍ଣ ଭାବରେ ଖୋଲି ପଡିଥିଲା, ଯାହାଫଳରେ ଆମେ ଦେଖିବାକୁ ପାଇଥିଲୁ କି 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବା ଯଦି ଆମେ କହିବା ପାଖାପାଖି 2ଟା 30 ମିନିଟରୁ ଏପର୍ଯ୍ୟନ୍ତ ବନ୍ଦ ଥିଲା ଟ୍ରେନ। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଟ୍ରେନ ଚଳାଚଳ ସ୍ୱାଭାବିକ ହୋଇଛି। କିନ୍ତୁ ଯଦି କଥା ଦେଖିବା କି କଣ ପାଇଁ ପୁଣି ବାରମ୍ବାର ଏଭଳି ଘଟଣା ଘଟୁଛି, କାରଣ କୋଉଠି ତ୍ରୁଟି ରହିଗଲା ଆଗରୁ ଯିଏ ଏବଂ ଯାହା ଅଭିଯୋଗ କରୁଛନ୍ତି ଲୋକେ, ଯୋଉ ଭିଜୁଆଲ ମଧ୍ୟ ଆମେ ତାର ଟିଭି ଯୋଉ ଫାଷ୍ଟ ଭିଜୁଆଲ ଆମେ ଆମ ଟିଭି ସ୍କ୍ରିନରେ ଦେଖାଉଛୁ ଆପଣଙ୍କୁ ଯେ ଯୋଉ ଫାଟକ ଥିଲା, ରେଙ୍ଗାଲି ଫାଟକ ଅଛି, ସମ୍ପୂର୍ଣ୍ଣ ଭାବରେ ଫାଟକ ଦେଇ ଲୋକେ ଯାଞ୍ଚ ବିଲକୁଲ କରିପାରୁନଥିଲେ। ଯେହେତୁ ରେଙ୍ଗାଲିକୁ ଯିବା ଏକମାତ୍ର ରାସ୍ତା ଥିଲା, ତେଣୁ ସମ୍ପୂର୍ଣ୍ଣ ଭାବରେ 2ଟା ପରେ ପରେ ଏ ରାସ୍ତା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଥିଲା, ଯେହେତୁ ଷ୍ଟେସନ ନିକଟବର୍ତ୍ତୀ। ଏବଂ ହଠାତ୍ ଷ୍ଟେସନ ନିକଟରେ ଏଭଳି କାହିଁକି ହେଲା? କାରଣ ଆପଣ ଦେଖନ୍ତୁ ଯେ ଯୋଉ କନେକ୍ଟର ଅଛି, ବିଦ୍ୟୁତ ତାର ସହିତ ଟ୍ରେନର ଯୋଉ କନେକ୍ଟରଟା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ପୁଣି ଗୋଟେ ଏକ୍ସପର୍ଟ ଟିମ୍ ଆସିଥିଲେ, ଆସି ସାରିଲା ପରେ ହଠାତ୍ ଟ୍ରେନଟିକୁ ସଜାଡିଥିଲେ।
ଠିକ ଅଛି ସମୀର, ଧନ୍ୟବାଦ। ବର୍ତ୍ତମାନ ସମୟରେ ଚଳାଚଳ ସ୍ୱାଭାବିକ ହେଇଛି ଏବଂ ସଜଡ଼ା ଯାଇପାରିଛି। ସମୀର ଥିଲେ ଆମ ସହିତ ଅଧିକ।